ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ନୂଆବର୍ଷର ପ୍ରଥମ ପର୍ବ ମକର ସଂକ୍ରାନ୍ତି ଅଳ୍ପ କିଛି ଦିନରେ ଆସିବାକୁ ଯାଉଛି। ଏହି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ଏହା ସହିତ ମଧ୍ୟ ଏହି ଦିନକୁ ଅତ୍ୟନ୍ତ ଶୁଭ ଦିନ ବୋଲି କୁହାଯାଇଥାଏ। ଏହା ସହିତ ଏହି ମକର ସଂକ୍ରାନ୍ତି ଦିନ ମାତ୍ର ଗୋଟିଏ ରାଶିର ଭାଗ୍ୟ ଖୋଲିବାକୁ ଯାଉଛି। ଏହି ରାଶିକୁ ମିଳିବ ଅପାର ଖୁସି ଓ ଖୁସି ଖବର ମଧ୍ୟ। ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟି ଆସିବ। ମକର ସଂକ୍ରାନ୍ତି ଦିନ ଏହି ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଏହି ରାଶିର ଲୋକମାନଙ୍କୁ ସେହିଦିନ ଭବିଷ୍ୟତ ପାଇଁ ନୂଆ ନୂଆ ସୁଯୋଗ ମଧ୍ୟ ମିଳିବ। ଏହି ରାଶିର ଲୋକଙ୍କୁ ଜୀବନରେ ନୂଆ ନୂଆ ଜିନିଷ ଶିଖିବାକୁ ମିଳିବ। ଏହି ରାଶିର ଲୋକମାନଙ୍କୁ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅନେକ ଲାଭ ମିଳିବ। ବିଜନେସରେ ଯଦି କିଛି ସମସ୍ୟା ରହିଥାଏ, ତେବେ ଏହା ମଧ୍ୟ ଖୁବ୍ ଶୀଘ୍ର ଅନ୍ତ ଘଟିବ। ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ସମାଜରେ ଅନେକ ମାନ ସମ୍ମାନ ମିଳିବ। କ୍ୟାରିୟରରେ ମଧ୍ୟ ଅନେକ ଅଦଳ ବଦଳ ଦେଖାଯିବ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଯେ ସେହି ଭାଗ୍ୟଶାଳୀ ରାଶିଟି କ'ଣ।
ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ।
ବନ୍ଧୁଗଣ, ଏହି ମକର ସଂକ୍ରାନ୍ତି ଠାରୁ କୁମ୍ଭ ରାଶିର ଲୋକମାନଙ୍କ ଖୁସିର ଦିନ ଆସୁଅଛି। ଏହି ଦିନଠାରୁ ଏହି ରାଶିର ଭାଗ୍ୟ ଉଦୟ ହେବାକୁ ଯାଉଛି। ଏହି ରାଶିର ଲୋକମାନଙ୍କର ସମାଜରେ ଅଧିକାଂଶ ପ୍ରଶଂସା ବଢ଼ିଯିବ। ଏହା ସହିତ ମଧ୍ୟ ଅନେକ ଧନ ଲାଭର ସୁଯୋଗ ମଧ୍ୟ ରହିଛି। ଏହି ରାଶି ପାଇଁ ମଧ୍ୟ ପ୍ରେମ ସମ୍ପର୍କ ଅଧିକ ମଜବୁତ ହେବ। ସବୁଠାରୁ ବଡ଼ କଥା ଏହା ଯେ ଏହି ଦିନ ଆପଣଙ୍କୁ ସବୁଠାରୁ ବଡ଼ ଖୁସିର ଖବର ମିଳିପାରେ, ଯଦି ଆପଣଙ୍କର ରାଶି କୁମ୍ଭ ଅଟେ। ପ୍ରଭୁ ମହାଦେବଙ୍କ କୃପା ଏହି ବର୍ଷ ଆପଣଙ୍କ ଉପରେ ଲାଗି ରହିବ ମଧ୍ୟ। ତେଣୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ପ୍ରଭୁ ମହାଦେବଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି କରୁଛନ୍ତି ଏବଂ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟରେ ଓମ୍ ନମଃ ଶିବାୟ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନେକ ମାତ୍ରାରେ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହିଭଳି ଅନେକ ଭିଡ଼ିଓ ଆମେ ଆଗକୁ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।